ଜୟ ଜଗନ୍ନାଥ। ନ୍ୟୁଜ୍ ଜିକେ କୁଇଜ୍କୁ ଆପଣଙ୍କୁ ସ୍ୱାଗତ। ଏହିପରି ଭଲ ଭଲ ଜିକେ ସବୁ ଜାଣିବାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନିଜର ଜେନେରାଲ ନଲେଜ ବଢ଼ାନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଆଖି ଖୋଲି କରି ଶୋଉଥିବା ଜୀବଟି କିଏ? ଅପସନ୍ ଗୁଡ଼ିକ ହେଲା କ ଚମଡ଼ା ଗୋଡ଼ ଚଢ଼େଇ, ଖ ଡଲଫିନ୍, ଗ ଶାରୀ, ଘ ଘୁଷୁରୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଥିବା ପିତ୍ତରସର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ହରମୋନ୍ କ୍ଷରଣ, ଖ ରକ୍ତ ପରିଷ୍କରଣ, ଗ ଖାଦ୍ୟ ପାଚନ, ଘ ରେଚନ। ଏହାର ସଠିକ୍ ଉତ୍ତର ହେଉଛି ଗ ଖାଦ୍ୟ ପାଚନ। ପରବର୍ତ୍ତୀ ପ୍ରଶ୍ନ, ମୟୂର ସିଂହାସନ କିଏ ତିଆରି କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ଶାହଜାହାନ, ଖ ବାବର, ଗ ରାଜା ହରିଶ୍ଚନ୍ଦ୍ର, ଘ ସମ୍ରାଟ ଅଶୋକ। ଏହାର ସଠିକ୍ ଉତ୍ତର ହେଉଛି କ ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଏହା ଆଖିର ପାୱାରକୁ ବଢ଼େଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଲାଉ, ଖ କଖାରୁ, ଗ ଶାଗ, ଘ କଞ୍ଚା କଦଳୀ। ଏହାର ସଠିକ୍ ଉତ୍ତର ଗ ଶାଗ ଖାଇଲେ ଆଖିର ପାୱାର ବଢ଼େଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ହରିୟାଣା, ଖ ଝାଡ଼ଖଣ୍ଡ, ଗ ଓଡ଼ିଶା, ଘ ଆନ୍ଧ୍ରପ୍ରଦେଶ ରାଜ୍ୟରେ। ଏହାର ସଠିକ୍ ଉତ୍ତର ହେଉଛି ଖ ଝାଡ଼ଖଣ୍ଡ ରାଜ୍ୟରେ ଅଧିକ କାଜୁ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ କେବେ ହେଲେ ପୋକ ଲାଗନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା କ ସେପଟା, ଖ ଅଙ୍ଗୁର, ଗ ନଡ଼ିଆ, ଘ ତରଭୁଜ। ଏହାର ସଠିକ୍ ଉତ୍ତର ହେଉଛି ଗ ନଡ଼ିଆରେ କେବେ ହେଲେ ପୋକ ଲାଗନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶୀଘ୍ର ବଢ଼ୁଥିବା ଗଛର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ କମଳା ଗଛ, ଖ ବାଉଁଶ ଗଛ, ଗ କରମଙ୍ଗା ଗଛ, ଘ ପିଜୁଳି ଗଛ। ଏହାର ସଠିକ୍ ଉତ୍ତର ହେଉଛି ଖ ବାଉଁଶ ଗଛ ସବୁଠାରୁ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇଲେ କିଡ଼ନୀ ପାଚିଯାଏ? ଅପସନ୍ ଗୁଡ଼ିକ ହେଲା କ ପଖାଳ, ଖ କଫିନ୍, ଗ ଟଭା ଫଳ, ଗ କିୱି ଫଳ। ଏହାର ସଠିକ୍ ଉତ୍ତର ହେଉଛି ଖ କଫିନ୍ ଖାଇଲେ କିଡ଼ନୀ ପାଚିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ମହାତ୍ମା ଗାନ୍ଧୀଙ୍କ ଚଷମା କିଣି ନେଇଛି? ଅପସନ୍ ଗୁଡ଼ିକ ହେଲା କ ଆମେରିକା, ଖ ହଲାଣ୍ଡ, ଗ ସାଉଦି ଆରବ, ଘ ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି କ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଆୟୁର୍ବେଦ ଔଷଧର ପ୍ରଥମେ ଆରମ୍ଭ କରିଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଜାପାନ, ଗ ଆମେରିକା, ଘ କେନିଆ ଦେଶ। ସଠିକ୍ ଉତ୍ତର କ ଭାରତ ଦେଶ ପ୍ରଥମେ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୋଇଲା ମିଳେ? ଏହାର ଅପସନ୍ ଗୁଡ଼ିକ ହେଲା କ ବିହାର, ଖ ଝାଡ଼ଖଣ୍ଡ, ଗ ଗୁଜୁରାଟ, ଘ ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଖ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି ସିଂହ ପରି ଶବ୍ଦ ବାହାର କରିପାରେ? ଅପସନ୍ ଗୁଡ଼ିକ ହେଲା କ ଚିଲ, ଖ ଶାଗୁଣା, ଗ ବିଟର୍ନ, ଘ କପୋତ। ଏହାର ସଠିକ୍ ଉତ୍ତର ହେଉଛି ଗ ବିଟର୍ନ ପକ୍ଷୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଜିକେ ସବୁ ଦେଖିଥିବାରୁ। ଜୟ ଜଗନ୍ନାଥ।